ସ୍ୱାଭାବିକ ରହିଛି ଚନ୍ଦ୍ରଯାନ 3ର ଯାତ୍ରା। ଲକ୍ଷ୍ୟପଥରେ ଆଗକୁ ବଢ଼ୁଛି ଅନ୍ତରୀକ୍ଷ ଯାନ। ଚନ୍ଦ୍ର ଆଡ଼କୁ ଆଉ ପାଦେ ଆଗକୁ ବଢ଼ିଛି ଚନ୍ଦ୍ରଯାନ 3। ଏହାର ପ୍ରଥମ ଆର୍ଥ ବାଉଣ୍ଡ ମନୋଭର ବା କକ୍ଷପଥ ବୃଦ୍ଧି ପ୍ରକ୍ରିୟା ଗତକାଲି ଶେଷ ହୋଇଛି। ଅର୍ଥାତ୍ ପୃଥିବୀ ଚାରିପଟେ ନିର୍ଦ୍ଧାରିତ ଅଣ୍ଡାକୃତି କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ 3। ଆଉ ତିନିଟି ମାନୋଭର ବାକି ରହିଛି। ଜୁଲାଇ 18, ଜୁଲାଇ 20 ଏବଂ 25 ତାରିଖରେ କରାଯିବ ଏବଂ ଗୋଟିଏ ମାନୋଭରରେ ଚନ୍ଦ୍ରଯାନକୁ ଆଗକୁ ବଢ଼ିବାକୁ ଗତି ଯୋଗାଇ ଦିଆଯାଉଛି ଏବଂ ଏହି ତିନିଟି ମାନୋଭରରେ 1 ଲକ୍ଷ କିଲୋମିଟର ଯାତ୍ରା କରିବ ଚନ୍ଦ୍ରଯାନ 3। ସମସ୍ତ ମାନୋଭର ପରେ ସିଧାସଳଖ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ପ୍ରଥମ ମାନୋଭର ପରେ ସ୍ପେସ୍ କ୍ରାଫ୍ଟ ବର୍ତ୍ତମାନ 41,762 କିଲୋମିଟର ଗୁଣନ 173 କିଲୋମିଟର କକ୍ଷପଥରେ ଅଛି। ଇସ୍ରୋ ବୈଜ୍ଞାନିକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକ୍ଠାକ୍ ଚାଲିଛି, ସ୍ୱାଭାବିକ ଭାବରେ କାମ କରୁଛି ଚନ୍ଦ୍ରଯାନ 3। ପ୍ରାୟ 40 ଦିନର ଯାତ୍ରା ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ରୋଭର ଏବଂ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରଖିଛି ଇସ୍ରୋ। 14 ଦିନ ଚନ୍ଦ୍ରପୃଷ୍ଠରେ ପୃଥିବୀରୁ ଆସୁଥିବା ରଶ୍ମିକୁ ଅଧ୍ୟୟନ କରିବ। ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ମାଟି ଧୂଳି ସହିତ ସେସ୍ମିକ୍ ପରୀକ୍ଷଣ ହେବ। ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଅଛନ୍ତି। ଶ୍ରୀ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପ୍ରଥମ ପରୀକ୍ଷାରେ ଚନ୍ଦ୍ରଯାନ ପାସ୍ କରିଛି ଏବଂ ଆଉ କେତୋଟି ପରୀକ୍ଷା ଦେବାକୁ ପଡ଼ିବ?
ଦେଖନ୍ତୁ, ଯାହା ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ ଯେ ଏଇ ଚନ୍ଦ୍ର ଅଭିଯାନର ସବୁଠୁ ବଡ଼ ପରୀକ୍ଷା ହେଉଛି ତାର ଥିଲା ଲଞ୍ଚିଂ ଏବଂ ସବୁଠୁ ପରବର୍ତ୍ତୀ ବଡ଼ ପରୀକ୍ଷା ହେଉଛି ଯେତେବେଳେ ଲ୍ୟାଣ୍ଡିଂ କରିବ, ଶେଷ 15 ମିନିଟ୍, ପ୍ରଥମ 15 ମିନିଟ୍ ଏବଂ ଶେଷ 15 ମିନିଟ୍। ତ ପ୍ରଥମ 15 ମିନିଟ୍ରେ ଆମେ ସଫଳତାର ସହିତ ନେଇ ତାକୁ ତାର ନିର୍ଦ୍ଧାରିତ କକ୍ଷପଥ ଯେଉଁଟା ଥିଲା କି 170 କିଲୋମିଟର ବାଇ 3600 କିଲୋମିଟର, ସେଇଠି ପହଞ୍ଚେଇ ଦେଇଥିଲେ 14 ତାରିଖ ଦିନ, ମାତ୍ର 15 ମିନିଟ୍ 16 ମିନିଟ୍ ପରେ ପହଞ୍ଚି ଯାଇଥିଲା। ତାପରେ ସେ ଘୁରି ବୁଲିଛି ଏବଂ ଗତକାଲି ଗୋଟିଏ ଆମେ ତାକୁ ବୁଷ୍ଟ ଦେଇଛେ ବା ଗୋଟେ ଠେଲି ଦେଇଛେ, ସାଧାରଣ ଭାଷାରେ କହିଲେ ଟିକେ ଆଗକୁ ବଢ଼ିବା ପାଇଁକା। ସେଥିପାଇଁକା ସିଏ ବର୍ତ୍ତମାନ ଗୋଟିଏ ଅଣ୍ଡାକୃତି କକ୍ଷପଥ ରେ ବୁଲୁଛି। ସେ ଯେତେବେଳେ ଆମର ପୃଥିବୀର ନିକଟବର୍ତ୍ତୀ ହେଇଯିବ, ସେତେବେଳେ ତାର ଦୂରତା ମାତ୍ର 173 କିଲୋମିଟର ରହିବ।
ଏହା ଅତି ଗୁରୁତ୍ୱପୂର୍ଣ୍ଣ କି ଯେ ନିର୍ଦ୍ଧାରିତ ଗୋଲରେ ନ ବୁଲି ଅଣ୍ଡାକୃତିରେ ବୁଲିବା?
ଅଣ୍ଡାକୃତିରେ ବୁଲେଇବାର କାରଣ ହେଉଛି, ଆପଣ ଭାବନ୍ତୁ ଗୋଟେ ଜିନିଷଟା ଘୁରି ବୁଲିକି ଆସୁଛି, ତ ଯେତେବେଳେ ସେ ଦୂରରେ ଥିବ ତାର ମାଧ୍ୟାକର୍ଷଣ ଶକ୍ତି ପୃଥିବୀରୁ କମ ହେଇଯିବ। ତ ସେଇ ସମୟରେ ଆମେ ଯଦି ତାକୁ ଟିକେ ଆଗକୁ ଠେଲିଦବା, ସେ ଅତି କମ ଇନ୍ଧନ ସାହାଯ୍ୟରେ ବହୁତ ଆଗକୁ ପଳେଇଯିବ। ତ ଏଇଭଳିଆ ଷ୍ଟେଜ ବାଇ ଷ୍ଟେଜ କରି ଆମେ ତାକୁ ଆଗକୁ ନବା। ଆମେ ଏକାଥରେ ସିଧାସଳଖ ନ ଯାଇକିରି ଯୋଉ ଅଣ୍ଡାକୃତି ପଥରେ ବୁଲୁଛି, ପ୍ରଥମ ଦିନ ସେ 3600 କିଲୋମିଟର ଦୂରତାରେ ଥିଲା ଯେତେବେଳେ ସବୁଠୁ ଦୂର ରହିଲା। ପୁଣି ଏବେ ଯୋଉ ପଥରେ ବୁଲୁଛି ସେ ସବୁଠୁ ଦୂର ରହିବ 41,762 କିଲୋମିଟର। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ତିନି ତିନୋଟି ପର୍ଯ୍ୟାୟ ରଖାଯାଇଛି ପ୍ରଥମ ଇଏରେ, ଦରକାର ପଡ଼ିଲେ ଚାରୋଟି ପର୍ଯ୍ୟାୟ ମଧ୍ୟ ବ୍ୟବହାର କରାଯିବ। ଯେତେବେଳେ ସେ ସଭା ଶେଷ ପର୍ଯ୍ୟାୟରେ ଯିବ, ମାନେ ଥିବ, ସେତେବେଳେ ସେ ପୃଥିବୀର ନିକଟବର୍ତ୍ତୀ ଅଞ୍ଚଳ ଯେତେବେଳେ ହବ ସେତେବେଳେ 170 କିଲୋମିଟର ଭିତରେ ରହିବ, କିନ୍ତୁ ସବୁଠୁ ଦୂରରେ ପ୍ରାୟ 1 ଲକ୍ଷ କିଲୋମିଟର ହେଇଯିବ। ତ ସେ ଅଣ୍ଡାକୃତିଟା ବହୁତ ଚେପ୍ଟା ହେଇଯିବ ଆମେ କହିପାରିବା। ତ ସେଇଭଳିଆ ସେ ଘୁରି ବୁଲୁଛି। ତାପରେ ସେ ଯେତେବେଳେ ଚନ୍ଦ୍ରର କକ୍ଷପଥରେ ପହଞ୍ଚିଯିବ, ମାନେ ପାଖାପାଖି ଅଗଷ୍ଟ ଜୁଲାଇ ମାସ ଶେଷ ବେଳକୁ, ମାନେ 28 29 ତାରିଖ ବେଳକୁ, ସିଏ ପ୍ରଥମେ ଗୋଟେ ବଡ ଅଣ୍ଡାକୃତି ପଥରେ ବୁଲିବ। ଆଉ ସେଠି ତାପରେ ଆମେ କକ୍ଷପଥ କମେଇବା ଆରମ୍ଭ କରିଯିବ। ସିଏ ବି ତିନି ଚାରୋଟି ଷ୍ଟେଜରେ ଆମେ କକ୍ଷପଥ କମେଇ କମେଇ ସଭା ଶେଷରେ ଗୋଟେ 100 କିଲୋମିଟରର ଗୋଟେ ଗୋଲାକାର କକ୍ଷପଥରେ ଘୁରିବ। ତାପରେ ପୁଣି ଆଉ ଥରେ କକ୍ଷପଥ କମାଯିବ ଯେତେବେଳେ କି ସେ 30 କିଲୋମିଟର ବାଇ 100 କିଲୋମିଟର ଅଣ୍ଡାକୃତି ପଥରେ ବୁଲିବ। ତ ଏମିତି ବୁଲୁ ବୁଲୁ ଯେତେବେଳେ ସେ 30 କିଲୋମିଟର ନିକଟରେ ଥିବ, ସେଇ ସମୟରେ ଆମର ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହବ, ଆଉ ଯୋଉଟା ହେଉଛି ସବୁଠୁ ବଡ଼ କଷ୍ଟକର। ଆଉ ସେଇ 30 କିଲୋମିଟରରୁ ଯେତେବେଳେ ଯାଇକି ଓହ୍ଲେଇବ, ସେ ହାରାହାରି 15 ମିନିଟ୍ ଖଣ୍ଡେ ସମୟ ଲାଗିବ। ତ ସେଇ ସମୟଟା ହେଉଛି ସବୁଠୁ ବଡ଼ ପରୀକ୍ଷା ଆମ ପାଇଁ। ଆଉ ସେଇ ପରୀକ୍ଷାରେ ଯଦି ଆମେ ସଫଳ ହେବା
ସାର୍, ଯୋଉ ତିନିଟି ପର୍ଯ୍ୟାୟ ଆମେ ଦେଖୁଛୁ, ଜୁଲାଇ 18, 20 ଏବଂ 25, ଆଉ ତିନିଟି ମାନୋଭର। ସାର୍, ମାନୋଭର ବିଷୟରେ ଟିକେ ଜାଣିବାକୁ ଚାହିଁବି ଏବଂ ବର୍ତ୍ତମାନ ତ ପରବର୍ତ୍ତୀ ପର୍ଯ୍ୟାୟ କେମିତି ହେବ ସେ ସମ୍ପର୍କରେ ଟିକେ କହିବେ। ପ୍ରଥମେ ଜାଣିବାକୁ ଚାହିଁବି ମାନୋଭର।
ମାନୋଭର ହେଲା ଗୋଟିଏ ପ୍ରକ୍ରିୟା ବୋଲି ଆମେ କହିପାରିବା। ପ୍ରକ୍ରିୟା ଅର୍ଥ ଆମେ ସେଇଠି ଗୋଟେ ଆମର ବଳ ପ୍ରୟୋଗ କରୁଛେ ସେଇ ପ୍ରକ୍ରିୟା ଦ୍ୱାରା, ଯାହା ଦ୍ୱାରା କି ଆମର ଚନ୍ଦ୍ରଯାନଟି ଟିକେ ଆଗକୁ ଠେଲି ହେଇଯାଇ ଗୋଟେ ବଡ଼ କକ୍ଷପଥରେ ବୁଲୁଛି। ତ ଆମେ ସେ ମାନୋଭର ସାହାଯ୍ୟରେ ଆମେ ତାର କକ୍ଷପଥକୁ ବୃଦ୍ଧି କରୁଛେ। ଏଇଟା ହେଉଛି ପୃଥିବୀରେ ଯେତେବେଳେ ଚାରିପଟେ ସେ ବୃଦ୍ଧି କରି କରି ଆମେ ତାକୁ ବଢେଇକି ତିନୋଟି ପର୍ଯ୍ୟାୟ ନବା, ଯେମିତି ଆପଣ କହୁଥିଲେ 18, 20 ଆଉ 25 ତାରିଖରେ। ତ ସେଇ ସମୟରେ ଆମେ ତାକୁ ଇଏ କରିପାରିବା।
ସାର୍, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ରକେଟରୁ ଅଲଗା ଚନ୍ଦ୍ରଯାନ 3 ହେଲା ଏବଂ ଯେତେବେଳେ କି ଆର୍ଥ ବାଉଣ୍ଡ ମନୋଭର ପର୍ଯ୍ୟାୟରେ ଯେତେବେଳେ କି ଆମେ ଚାରିପଟ ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲୁଛି ଏବଂ ସାର୍, ଏଇପରି ଆଉ ଦୁଇଟି ଆଉ ତିନୋଟି ପର୍ଯ୍ୟାୟ ଆମେ ଦେଖିବୁ। ସାର୍, ତୃତୀୟ ପର୍ଯ୍ୟାୟ ବେଳକୁ କ'ଣ ହେବ ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଅଧିକ ଯେଉଁ ଲକ୍ଷ୍ୟ ରହିଛି, ଶେଷ ପର୍ଯ୍ୟାୟ ବେଳକୁ ତାହାକୁ ଆପଣ କିଭଳି ଦେଖିବେ? ସରଳ ଭାଷାରେ ବୁଝେଇଲେ ଦର୍ଶକଙ୍କୁ ଆମେ କ'ଣ କହିବା ସାର୍?
ଯାହା ମୁଁ କହୁଥିଲି, ଆମେ ପ୍ରଥମେ ଯେତେବେଳେ ଚନ୍ଦ୍ରଯାନଟି ପୃଥିବୀ ଚାରିପଟେ ଘୁରି ବୁଲିଲା, ସେତେବେଳେ ସେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଥିଲା। ସେ ଯେତେ ଅଣ୍ଡାକୃତି ପଥର ଗୋଟିଏ କଡ଼କୁ ପୃଥିବୀ ରହିଛି, ଆପଣ ସେଇଟା ଭାବନ୍ତୁ। ଯେତେବେଳେ ସେ ବୁଲି ବୁଲି ଆସୁଛି, ପୃଥିବୀର ମାତ୍ର 173 କିଲୋମିଟର ଦୂରରେ ରହୁଛି, କିନ୍ତୁ ଯେତେବେଳେ ଦୂରକୁ ପଳେଇ ଯାଉଛି ସେ ପଥରେ, ସେ 3600 କିଲୋମିଟର ଯାଏଁ ପଳଉଥିଲା। ଏଇ ପ୍ରଥମ ମାନୁଭର ପରେ ବର୍ତ୍ତମାନ ସେ ଅଣ୍ଡାକୃତି ପଥଟାକୁ ଆଉ ଟିକେ ବଡ଼ କରିଦିଆଗଲା। ସେ ଯେତେବେଳେ ପୃଥିବୀ ନିକଟକୁ ଆସିବ, ସେଇ 173 କିଲୋମିଟର ହେଲା, କିନ୍ତୁ ସେ ଆଉ ଟିକେ ଦୂରକୁ ଯାଇକିରି 41,000 କିଲୋମିଟର ପାଖାପାଖିରେ ବୁଲିକି ଆସୁଛି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଉ ଟିକେ ମ୍ୟାନୋଭର ଦିଆଯିବ 18 ତାରିଖ ବେଳକୁ, ସିଏ ଆହୁରି ଆଗକୁ ଚାଲିଯିବ, 40 ଜାଗାରେ ହୁଏତ 60,000 କିଲୋମିଟର ଯାଏଁ ପଳେଇବ। ଏମିତି ବଢେଇ ବଢେଇ ତୃତୀୟ ପର୍ଯ୍ୟାୟରେ ସେ ଲକ୍ଷେ କିଲୋମିଟର ଯାଏଁ ଆଗକୁ ପଳେଇବ। ମାନେ ପୃଥିବୀଠାରୁ ତାର ଦୂରତା ସେତେବେଳେ ଲକ୍ଷେ କିଲୋମିଟର ରହିବ, କିନ୍ତୁ ସିଏ କକ୍ଷପଥରେ ଘୁରି ବୁଲୁଥିବ ପୃଥିବୀ ଚାରିପଟ। ତ ସେଠୁ ଯେତେବେଳେ ଲକ୍ଷେ କିଲୋମିଟର ପାଖାପାଖି ପହଞ୍ଚିଯିବ, ସେଠୁ ତାର ଦିଗ ପରିବର୍ତ୍ତନ କରି ଚନ୍ଦ୍ର ଆଡକୁ ସେ ଯିବ। ତାପରେ ଯାଇ ଚନ୍ଦ୍ର ଚାରିପଟ ଗୋଟେ ବଡ ସେମିତି ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲିବ ପ୍ରଥମେ। ସେଠି ବି ପୁଣି ଆମେ ମ୍ୟାନ୍ୟୁଭର କରିବା ବା ଗୋଟେ ପ୍ରୟୋଗ କରିବା ବା ଗୋଟେ ତାର ଦିଗ ପରିବର୍ତ୍ତନ କରିବା। ସେଠି କଣ ହବ? କକ୍ଷପଥ ଛୋଟ କରାଯିବ। ସେତେବେଳେ ଯୋଉ ପ୍ରକ୍ରିୟା କରାଯିବ, ସେଠି କକ୍ଷପଥ ଛୋଟ କରାଯିବ। କିନ୍ତୁ ବର୍ତ୍ତମାନ ପୃଥିବୀ ଚାରିପଟେ ଯୋଉ ବୁଲୁଛି, ତାର କକ୍ଷପଥ ବଢେଇ ବଢେଇ ଆମେ ଚାଲିଛେ। ତ ସେମିତି ପର୍ଯ୍ୟାୟକ୍ରମେ ବଢେଇ ବଢେଇ ଯେତେବେଳେ ତୃତୀୟ ପର୍ଯ୍ୟାୟ ଆସିଯିବ, ସେଠୁ ଆମେ ଚନ୍ଦ୍ର ଆଡକୁ ଗତି କରିବା। ସେମିତି ଚନ୍ଦ୍ରରେ ମଧ୍ୟ ତିନି ଚାରିଟା ପର୍ଯ୍ୟାୟରେ ଆମେ ଚନ୍ଦ୍ରର ଅତି ନିକଟରେ ପହଞ୍ଚିଯିବା, ମାନେ କକ୍ଷପଥଟାକୁ ଛୋଟ କରି କରି କରି। ତେଣୁ ସେଇଥିରୁ ଆପଣ ଭାବନ୍ତୁ, ଆମେ ତାପରେ ଧୀରେ ଧୀରେ ଆମେ ଓହ୍ଲେଇବା ପ୍ରକ୍ରିୟା ଷ୍ଟାର୍ଟ ହବ। ସେଇଟା ହଉଛି ଅଗଷ୍ଟ 23 ତାରିଖ ବେଳକୁ ହବ ଲକ୍ଷ୍ୟ କରାଯାଇଛି। କାଲି ମଧ୍ୟ ସୂଚନା ଆଉଥରେ ଦେଇଛନ୍ତି, ଯଦି 23 ବା 24 ତାରିଖରେ କୌଣସି କାରଣରୁ ଓହ୍ଲେଇ ପାରିଲା ନାହିଁ, ତାହେଲେ ପୁଣି ଆମେ ଗୋଟେ ମାସ ଅପେକ୍ଷା କରିପାରିବ, ସେପ୍ଟେମ୍ବର ମାସରେ ଯାଇକି ଓହ୍ଲେଇବ। କାରଣ ଆମେ
ଅତି ଗୁରୁତ୍ୱପୂର୍ଣ୍ଣ ସାର୍, ଏ ବାବଦରେ ଟିକେ ବିସ୍ତୃତ ଆଲୋଚନା କରିବି, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଶ୍ରୀ ଅଶୋକ ରଥ ଅଛନ୍ତି, ପୂର୍ବତନ ଇସ୍ରୋ ବୈଜ୍ଞାନିକ। ଶ୍ରୀ ଅଶୋକ ରଥ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆମେ ଚନ୍ଦ୍ରଯାନର ପ୍ରଥମ ପର୍ଯ୍ୟାୟରେ ଯେଉଁ ପାସ୍ କରୁଛେ, ଏହା ଅତ୍ୟନ୍ତ ଉତ୍ସାହିତ ଯେ ଆମେ ଭାରତରେ ମଧ୍ୟ ବା ଦକ୍ଷିଣ ମେରୁରେ ପହଞ୍ଚିବାର ଇଏ ଲକ୍ଷ୍ୟ ପୁରା ହେବ ଏବଂ ଏ କ୍ଷେତ୍ରରେ ଆମେ ଯେଉଁ ପର୍ଯ୍ୟାୟକୁ ଅପେକ୍ଷା କରୁଛେ ପ୍ରାୟତଃ ଅଗଷ୍ଟ 23 ପର୍ଯ୍ୟନ୍ତ, ଆପଣ କିଭଳି ଦେଖୁଛନ୍ତି ଏବଂ ଅଗଷ୍ଟ 23 ଖାସ କରିକି ଇଏ ତାରିଖ ଧାର୍ଯ୍ୟର ଲକ୍ଷ୍ୟ କ'ଣ?
ନମସ୍କାର।
ଆଜ୍ଞା।
ଅଗଷ୍ଟ 23ରେ ଆକ୍ଚୁଆଲି ଆମର ଫାଷ୍ଟ ଲ୍ୟାଣ୍ଡିଂ ସେମାନେ ଆଟେମ୍ପ୍ଟ କରିବେ। ଯେ ଆମର ଏଇଟା ଯିବାଟା ତିନିଟା ଫେଜରେ ହଉଛି। ଗୋଟେ ହଉଛି ଆର୍ଥ ସେଣ୍ଟ୍ରିକ, ଗୋଟେ ହଉଛି ଲୁନା ଟ୍ରାନ୍ସଫର, ଆଉ ଗୋଟେ ହଉଛି ମୁନ୍ ସେଣ୍ଟ୍ରିକ। ତ ବର୍ତ୍ତମାନ ଆମେ ଆର୍ଥ ସେଣ୍ଟ୍ରିକରେ ଅଛୁ, 180 kilometer by 36,000 kilometer। ଆଜି ଗୋଟେ ଲିକ୍ୱିଡ ରକେଟ ଫାୟାର ହେଇଛି, ଯୋଉଟା କି ସକ୍ସେସଫୁଲି ତାକୁ 41,000 କିଲୋମିଟର ଦୂରେଇ ଦେଇଛି। ସେଟା ଧୀରେ ଧୀରେ ସେମାନେ ପାଞ୍ଚଟା ଷ୍ଟେଜରେ ଉଠେଇବେ ତାକୁ। 170 by 4 lakh kilometer, ଚନ୍ଦ୍ର ଦୂରତା ହଉଛି 3.8 ଲାଖ କିଲୋମିଟର। ତ 4 ଲାଖ କିଲୋମିଟର ଦୂରରେ ସେଟା ଯେତେବେଳେ ପହଞ୍ଚିବ, ସେ ଅର୍ବିଟ ଇନସର୍ସନ ହବ, ଇଞ୍ଜେକ୍ସନ ହବ ମୁନ୍ ଅର୍ବିଟକୁ। ତ ମୁନ୍ ଅର୍ବିଟରେ ସେଟା ଯଦି ଟିକେ ବେଶୀ ବହୁତ କ୍ରିଟିକାଲ, ଯଦି ମାନେ ସେ ଦୂରେଇ ଯିବ, ତାହେଲେ ସେଟା ଲସ୍ ହେଇଯିବ, ମାନେ ଇନ୍ the space, deep ସ୍ପେସରେ ଲସ୍ ହେଇଯିବ, ଅନ୍ୟ ଗ୍ରହ ମାନେ ତାକୁ ଟାଣି ନେବେ। ଯଦି ସେଟା ବହୁତ ପାଖ ଚାଲିଯାଏ ଚନ୍ଦ୍ରର, ସେଟା ତାହେଲେ ଚନ୍ଦ୍ର ତାକୁ ଆଟ୍ରାକ୍ଟ କରିକି ଚନ୍ଦ୍ର ଗ୍ରାଭିଟେସନରେ ସେଟା କ୍ରସ୍ ହେଇଯିବ। ତେଣୁ ଗୋଟେ ଅପ୍ଟିମମ୍ ଇନକ୍ଲିନେସନ, ଅପ୍ଟିମମ୍ ଭେଲୋସିଟିରେ ଆମେ ତାକୁ ଇଞ୍ଜେକ୍ସନ କରିବା, ସେଟା ଗୋଟେ ବହୁତ କ୍ରିଟିକାଲ ଫେଜ୍। ତାପରେ ସେଟା ଏଗେନ୍ ଯେମିତି ଇଏଟା କମେଇବେ, ତାର ଅର୍ବିଟଟାକୁ କମେଇବେ, କକ୍ଷପଥଟାକୁ କମେଇବେ, କମେଇକିରି ତାକୁ 100 କିଲୋମିଟର ସାର୍କୁଲାର ଅର୍ବିଟକୁ ଆଣିବେ। ସେ ସାର୍କୁଲାର ଅର୍ବିଟ ପରେ ତାକୁ ଇଞ୍ଜେକ୍ସନ କରାଯିବ ମୁନକୁ ଲ୍ୟାଣ୍ଡ କରିବା ପାଇଁ। ଲ୍ୟାଣ୍ଡର ସେଠି ପ୍ରପଲସନ ମଡ୍ୟୁଲଟା ସେପାରେଟ ହେଇଯିବ ଆଉ ଲ୍ୟାଣ୍ଡର ଆଉ ରୋଭର ସେମାନେ ଯାଇକିରି ଆଟେମ୍ପ୍ଟ କରିବେ ମୁନ୍ ସର୍ଫେସରେ ଲ୍ୟାଣ୍ଡ କରିବା।
ସାର୍, ଇଏ ପ୍ରାୟତଃ 5 ଥର ମାନଭର ପରେ ହିଁ ଆମେ ଦେଖିବା ଯେ ଚନ୍ଦ୍ର କକ୍ଷପଥରେ ସେ ପ୍ରବେଶ କରୁଥିବ।
ହଁ, 5 ଥର ପରେ। ମାନେ ଏଇଟା ବର୍ତ୍ତମାନ ଆମେ ଜାଣିନୁ କୋଉ କୋଉ ଇଏ ଅର୍ବିଟ ହେଇକିରି ଯିବ। ଅନେକ ସମୟରେ ଚେଞ୍ଜ ବି ହେଇପାରେ, ଲାଷ୍ଟ ମିନିଟରେ ଚେଞ୍ଜ ବି ହେଇପାରେ। କିନ୍ତୁ ବର୍ତ୍ତମାନ ପ୍ଲାନ୍ ହେଇଛି 5ଟା ଅର୍ବିଟରେ ସେମାନେ ରେଜ୍ କରିବେ 4 ଲାଖ କିଲୋମିଟର। ତାପରେ ସେଟା ମୁନ୍ ଇଞ୍ଜେକ୍ସନ ହବ। ତାପରେ ସେଟାକୁ ମୁନ୍ର 4ଟା ଅର୍ବିଟରେ ତାକୁ କମେଇବେ, ତାକୁ 100 କିଲୋମିଟର ସର୍କୁଲାର।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଶ୍ରୀ ଅଶୋକ ରଥ ଆମ ସହିତ ପୂର୍ବତନ ଇସ୍ରୋ ବୈଜ୍ଞାନିକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ସାର୍, ଆମେ ଦେଖୁଛୁ ଯେ ଜୁଲାଇ 23, ସାର୍, ସେଇ ଦିନର ତିଥି ଏବଂ ସେହି ଦିନ ବାସ୍ତବରେ କ'ଣ ଖାସ୍ ଅଛି ଏବଂ 23 ତାରିଖକୁ କାହିଁକି ଅପେକ୍ଷା ରହିଛି ଏବଂ ସେଇ ଦିନ କିଛି ବ୍ୟତିକ୍ରମ ହେବାର ଆଶଙ୍କା ନାହିଁ ତ?
ଦେଖନ୍ତୁ, ଅଗଷ୍ଟ 23 ତାରିଖ ଚୟନ କରାଯାଇଛି ଏଇଥିପାଇଁକା ଯେ ଆପଣ ଜାଣିଛନ୍ତି ଯେ ଚନ୍ଦ୍ରରେ ଗୋଟିଏ ଦିନର ଲମ୍ବ ହେଉଛି ମାତ୍ର 14 ଦିନ, ମାନେ ପୃଥିବୀର 14 ଦିନ ସହିତ ସମାନ। ଅର୍ଥାତ୍ ଯୋଉ ଜାଗାରେ ଆମେ ଓହ୍ଲେଇବା, ସେଇ ଜାଗାରେ ଅଗଷ୍ଟ 23 ତାରିଖରୁ ଆରମ୍ଭ କରି 14 ଦିନ ପର୍ଯ୍ୟନ୍ତ ଆମେ ସିଧାସଳଖ ସୂର୍ଯ୍ୟ କିରଣ ପାଇବା। ତାପରେ 14 ଦିନ ପରେ ଆଉ ସେଠି ସୂର୍ଯ୍ୟ କିରଣ ପଡ଼ିବ ନାହିଁ, ସେଟା ରାତି ହେଇଯିବ ସେଇ ସ୍ଥାନ ପାଇଁ ଚନ୍ଦ୍ରର। ତ ସେଥିପାଇଁକା ଆମେ 23 ତାରିଖଟାକୁ ହିଁ ଚୟନ କରିଛେ, 23 ବା 24। ତ ଆମେ ସେଠି ଓହ୍ଲେଇଲା ବେଳକୁ ଆମର ଯେଉଁ ଚନ୍ଦ୍ରଯାନ ଯେତେବେଳେ ଓହ୍ଲେଇବ ସେଇ ଜାଗାରେ, ସେତେବେଳକୁ ସୂର୍ଯ୍ୟ ଉଦୟ ହଉଥିବ ସେଇ ଚନ୍ଦ୍ରରେ। ତ ସେଠି ଆଲୋକ, ସୂର୍ଯ୍ୟ ଆଲୋକ ପଡୁଥିବ। ତ ଆମର ସୂର୍ଯ୍ୟ ଆଲୋକଟା ଦରକାର ଆମର ଯନ୍ତ୍ରପାତି ଚାଲିବା ପାଇଁ, ଜିନିଷ କିଛି ଦେଖିବା ପାଇଁକା ସବୁ ଆଲୋକ ଦରକାର। ତେଣୁ ତା ଅର୍ଥ ଆମେ ଚନ୍ଦ୍ରର ଦିନ ଥିବା ଅବସ୍ଥାରେ ଆମେ ଆମ କାମ ସାରିଦେବାକୁ ଚାହୁଁଛେ। ଆମ ହାତରେ 14ଟି ଦିନ ଅଛି, ଆଉ ସେଇ 14ଟି ଦିନ ଦିନ ବେଳେ ଆମେ କାର୍ଯ୍ୟ କରିବା। ରାତିରେ କାର୍ଯ୍ୟ କରିବା ବହୁତ କଠିନ, କାରଣ ସେଠି ଉତ୍ତାପ ବହୁତ କମିଯାଏ, ବିଦ୍ୟୁତ 250 ଡିଗ୍ରୀରୁ କମ ରହିବ। ତେଣୁ ସେଥିପାଇଁକା ସୂର୍ଯ୍ୟ ଆଲୋକ ପଡୁଥିବା ସମୟରେ ହିଁ ଆମେ କରିବା। ତେଣୁ ସେଥିପାଇଁକା ଆମେ 23 ଅଗଷ୍ଟ ଧାର୍ଯ୍ୟ କରିଛେ, 23 ବା 24 ଅଗଷ୍ଟ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ମହାକାଶ ବିଜ୍ଞାନୀ ଅଧିକା ଆଲୋଚନା କରୁଥିଲେ।